ଅସଦାଚରଣ ମାମଲାରେ ବ୍ୟାଙ୍କ ମ୍ୟାନେଜର ହେଲେ ଗିରଫ। ସୋହଲା ଅଞ୍ଚଳର ବ୍ୟାଙ୍କ ମ୍ୟାନେଜର ପ୍ରଭଞ୍ଜନ ମାଝୀଙ୍କୁ ଗିରଫ କରିଛି ପୋଲିସ। ସେ ପଦ୍ମପୁରରେ ମଧ୍ୟ ଦାୟିତ୍ୱରେ ଥିଲେ। ଗିରଫ ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ତାଙ୍କ ନାଁରେ ଜଣେ ମହିଳା କର୍ମଚାରୀ ଆଣିଥିଲେ ଅଭିଯୋଗ। ପୁରୁଣା ଫାଇଲ୍ ଖୋଜିବାକୁ ମହିଳା କର୍ମଚାରୀଙ୍କୁ ଡାକି ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିଲେ। ଏହାପରେ ମଧ୍ୟ ବିଭିନ୍ନ ସମୟରେ ହଇରାଣ ହରକତ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ଅଭିଯୋଗ କଲେ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଉଥିଲେ, ଯାହାକୁ ନେଇ ମହିଳା କର୍ମଚାରୀ ଜଣକ ପଦ୍ମପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ପରେ ପ୍ରାଥମିକ ପ୍ରମାଣ ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କୁ ଗିରଫ କରିଛି। ଗିରଫ ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ ମଧ୍ୟ କରାଯାଇଥିବା ନେଇ ସୂଚନା ରହୁଛି। ମହିଳା କର୍ମଚାରୀ ଇଏ ସଙ୍ଗୀନ ସାଂଘାତିକ ଅଭିଯୋଗ ଆଣିଥିଲେ, କେଉଁଭଳି ଭାବରେ ବାରମ୍ବାର ତାଙ୍କ ସହିତ ଅସଦାଚରଣ କରାଯାଉଥିଲା। ଇଏ ଅସଦାଚରଣ ମାମଲା, ଯେଉଁ ମାମଲାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା କର୍ମଚାରୀ ଜଣକ। ପରବର୍ତ୍ତୀ ସମୟରେ ମ୍ୟାନେଜର ପ୍ରଭଞ୍ଜନ ମାଝୀ ଗିରଫ ହୋଇଛନ୍ତି।